ଗତ ଜାନୁଆରୀ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତାମିଲନାଡୁଠାରେ 23ତମ ଜାତୀୟ ବଧିର ସିନିୟର, ସବ୍ ଜୁନିୟର ଓ ଜୁନିୟର ବିଭାଗର କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରର 9 ଜଣ କ୍ରୀଡ଼ାବିତ୍ ଏଥିରେ ଭାଗ ନେଇଥିଲେ। ସେଥିରୁ 2 ଜଣ କ୍ରୀଡ଼ାବିତ୍ ଯଥା ସୋମନାଥ କର 400 ମିଟର ବାଧା ଦୌଡ଼ରେ ତୃତୀୟ ଓ ଦଳଗତ ଭଲିବଲରେ ଚନ୍ଦନ କୁମାର ପାତ୍ର ତୃତୀୟ ସ୍ଥାନ ଅଧିକାର କରି ବାଲେଶ୍ୱର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଉକ୍ତ କ୍ରୀଡ଼ାରେ ପୂର୍ବତନ ବଧିର ଅଲିମ୍ପିଆନ ସୁବୀର କୁମାର ନାୟକ କୋଚ୍ ଭାବେ ଯୋଗ ଦେଇଥିଲେ। ସେମାନଙ୍କର ଏହି ସଫଳତା ପାଇଁ ବଧିର ସଂଘର ସମସ୍ତ ସଭ୍ୟ, ବାଲେଶ୍ୱର ଜିଲ୍ଲାପାଳ ଓ ବାଲେଶ୍ୱର ଜିଲ୍ଲା ଡିଏସ୍ଏସ୍ର ପଦାଧିକାରୀମାନେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଭାରି ମୁଁ ଆଜି ଗର୍ବ ଅନୁଭବ କରୁଛି ଜିଲ୍ଲାପାଳ ହିସାବରେ ଯେ ମୋ ଜିଲ୍ଲାରୁ ଯେଉଁ ଆମର ଭିନ୍ନକ୍ଷମ ଯିଏ ଅଛନ୍ତି, ଆମର ଜଣେ ମୂକବଧିର ଏବଂ ଆଉ ଜଣେ, ହଁ, ଦୁଇ ଜଣ ମୂକବଧିର ଅଛି ପିଲା ଯେଉଁ ସ୍ପୋର୍ଟସରେ ସେମାନେ ଯେଉଁ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅର୍ଜନ କରିଛନ୍ତି ଯେ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ଏବଂ ଭାରି ମୋତେ ଏତେ ଖୁସି ଲାଗୁଛି ଯେ ଆମ ପିଲାମାନେ ପ୍ରଥମେ ଆମର ଷ୍ଟେଟ୍ ସ୍ତରରେ ଖେଳିଥିଲେ, ଖେଳିଲା ପରେ ସେମାନେ ଯାଇକି ଚେନ୍ନାଇରେ ପୁଣି ଖେଳିଲେ ଏବଂ ଚେନ୍ନାଇରେ ସେମାନେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କଲେ। ଏଇଟା ଜିଲ୍ଲା ପାଇଁ କେବଳ ଗୌରବ ନୁହେଁ, ଜିଲ୍ଲା, ରାଜ୍ୟ ଏବଂ ଆମ ଦେଶ ପାଇଁ ମଧ୍ୟ ସେମାନେ ଗୌରବ ଅର୍ଜନ କରିଛନ୍ତି। ତାଙ୍କୁ ମୁଁ ଏବେ ତାଙ୍କୁ କନଗ୍ରାଚୁଲେସନ୍ ଜଣେଇଲି ଏବଂ ସେମାନଙ୍କୁ ଯେ ଆଗାମୀ ଦିନରେ ଆଉ କେମିତି ଭଲ ଖେଳିବେ ଏବଂ ଆହୁରି ସୁନାମ ଅର୍ଜନ କରିବେ, ସେଥିପାଇଁ ମୁଁ ତାଙ୍କୁ ଉତ୍ସାହିତ କଲି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଯେ ଆଗାମୀ ଦିନ ସୁଖମୟ ହେଉ ଏବଂ ସେମାନେ ଆହୁରି ଭଲ ଖେଳନ୍ତୁ, ଆହୁରି ଗୌରବ ଅର୍ଜନ କରନ୍ତୁ।